ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ଆମେ ଅଛୁ ବର୍ତ୍ତମାନ ଟିଟିଲାଗଡ଼ ଉପଖଣ୍ଡ ଟେନେରୀ ଗ୍ରାମ ପଞ୍ଚାୟତରେ। ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଲୋକମାନେ, ଆମେ କିଛି ଦିନ ପୂର୍ବରୁ ଆପଣମାନଙ୍କୁ ଦେଖାଇଥିଲୁ ଗୋଟେ ସଂଘମିତ୍ରା ମ୍ୟାଡ଼ାମଙ୍କ ନାଁରେ, ସେ ଶ୍ମଶାନ ବନ୍ଧୁ ଭାବରେ ରହିଥିଲେ। କିନ୍ତୁ ଆମ ପାଖରେ ଟିଟିଲାଗଡ଼ ଆଉ ଜଣେ ଅଛନ୍ତି, ଜୀବନ ରକ୍ଷା କରୁଛନ୍ତି। ସେ ସାପମାନଙ୍କର ବନ୍ଧୁ ହୋଇଥାନ୍ତି, ପଶୁପକ୍ଷୀମାନଙ୍କର ବନ୍ଧୁ ମଧ୍ୟ ହୋଇଥାନ୍ତି। ଆଜି ତାଙ୍କର ନିଆରା କାର୍ଯ୍ୟ ନିଷ୍କୃଷ୍ଟ ଭାବରେ ସେ ବାରମ୍ବାର କରି ଆସିଛନ୍ତି। ଫେସବୁକ୍ ମାଧ୍ୟମରେ ଆମେ ତାଙ୍କର ଅନେକ ଭିଡ଼ିଓ ମଧ୍ୟ ଦେଖିଛୁ, କେଉଁଠି ନାଗ ସାପ ଥାଏ, କେଉଁଠି ଅଜଗର ସାପ ଥାନ୍ତି। କିନ୍ତୁ ଆଜି ଏକ ନିଆରା ଜିନିଷ ଦେଖିବାକୁ, ସେ ଗୋଟେ ଅଜଗର ସାପକୁ ଧରିଛନ୍ତି, 5 ଫୁଟ 7 ଫୁଟ ହେବ। ସେ ଯେତେବେଳେ ଖବର ପାଇଲେ, ସେ ଭାଇ ଜଣକ ସିଧାସଳଖ ଆସିକି ସେ ସାପଟିକୁ ଉଦ୍ଧାର କରିଛନ୍ତି ଏବଂ ଜଙ୍ଗଲ ମଧ୍ୟରେ ତାକୁ ଛାଡ଼ିଛନ୍ତି। ଆସନ୍ତୁ, ସିଧାସଳଖ ସେ ଭାଇଙ୍କ ଠାରୁ ପ୍ରତିକ୍ରିୟା ନେବା, କିପରି ଭାବରେ ସାପକୁ ଧରି। ସାର୍, ଆପଣଙ୍କ ନାଁ ସାର୍?
ନମସ୍କାର, ମୋ ନାଁ ହେଲା କାନୁ ପ୍ରଧାନ ଆଉ ମୁଁ ଟିଟିଲାଗଡ଼ ଅଞ୍ଚଳରେ ସାପ ଧରିଛି। ଦୀର୍ଘ 2018ରୁ ମୁଁ ଷ୍ଟାର୍ଟ କରିଛି କାମଟା ଆଉ ଟ୍ରେନିଂ ଶିଖିକି ଏବେ କାମଟା କରୁଛି। ଆର୍ ଜୀବଜନ୍ତୁ ମାନେ ଗୋଟେ ଅସୁବିଧାରେ ପଡ଼ିଲେ, ମାନେ ସେ ଖାଇବା ସନ୍ଧାନରେ ଆସିକରି ଘରେ ମାନଙ୍କୁ ସେ ଦେଖାଯାଉଛେ, ତ ସେଟାକେ ନେଇକରି ରେସ୍କ୍ୟୁ କରିକିନା ନେଇକିନା ଜଙ୍ଗଲରେ ତାକୁ ରିଲିଜ୍ କରିଦେଉଛୁ, ଛାଡ଼ି ଦେଉଛୁ।
ତ ଆଗରୁ ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଦେଖିଥିଲୁ, ଆପଣ ନାଗ ସାପ କୁହନ୍ତୁ, ଘର ଭିତରକୁ ପଶି ଯାଇଥାଏ, ପରିବାର ଲୋକ ଭୟଭୀତ ହେଇଥାନ୍ତି, ଆପଣ ଯାଇକି ସେଠି ଉଦ୍ଧାର କରନ୍ତୁ। ଆପଣଙ୍କୁ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ସେବା କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କିପରି ଭାବରେ ଅନୁଭୂତି ଲାଗୁଛି?
ଯେତେବେଳେ ମୁଁ ଲୋକଙ୍କ ଜୀବନ ବଚାଉଛି, ସେମାନେ ଯେତେବେଳେ ମାନେ ଶାନ୍ତିରେ ଶୋଉଛନ୍, ତ ସେଟା ମୋତେ ବହୁତ ଖୁସି ଲାଗେ ଆଉ ସେମାନେ ମୋତେ ଆଶୀର୍ବାଦ କରନ୍ତି।
ଏଇ କାମଟା କରିବା ପାଇଁ ଆପଣଙ୍କ ମନରେ କେବେଠୁ ଆସିଥିଲା ଏବଂ କେବେଠୁ ଆପଣ କାମ କରି ଆସିଛନ୍ତି?
ମୁଁ ଦୀର୍ଘ 2018ରୁ ଏ କାମଟା ଷ୍ଟାର୍ଟ କଲି। ପ୍ରଥମେ ମୁଁ MP ମଧ୍ୟପ୍ରଦେଶରେ ଟ୍ରେନିଂ କରିଥିଲି। ତାପରେ ସେ ଟାଇମ୍ରେ ଲୋକମାନେ ଜାଣିନଥିଲେ। ଆଉ ଯେତେବେଳେ ମୁଁ ଧୀରେ ଧୀରେ ମାନେ ମୋ ବହୁତ ପରିଶାନୀ ଅସୁବିଧା ହେଉଥିଲା, ଘରେ ବି ମନା କରୁଥିଲେ ସାପ ଧରବାର୍ ଲାଗି, ମାନେ ଛୁଆମାନେ ତ ମା ବାପା ଚିନ୍ତା କରିବେ ଏକା ସାପ ଧରବାରେ। ହେଲେ ଧୀରେ ଧୀରେ ତାଙ୍କର ଗାଲି ଶୁଣି ଶୁଣିକିନା ମୁଇଁ ଏବେ ଯେତେବେଳେ 2023 ହେଲା, ମୁଇଁ ଆମର ବଲାଙ୍ଗୀର DFOରୁ ମାନେ ପୁରସ୍କାର ପାଇଲି, ପୁରସ୍କୃତ ହେଲି। ତ ସେନୁ ଘରେ ଦେଖିଲେ ମୋର ସାର୍ଟିଫିକେଟ୍, ତ ସେଠାରୁ ମୋତେ ଘରେ ବି ମାନେ କହିଲେ ଯେ ହଁ, ତୁଇ ଭଲ କାମ କରୁଛୁ, ଲୋକମାନଙ୍କର ଜୀବନ ବଚାଉଛୁ, ଆଉ ଏଇ କାମରେ ଘର ଲୋକ ବି ମୋତେ ସପୋର୍ଟ କରୁଛନ୍ତି।
ଦେଖନ୍ତୁ କିପରି ଭାବରେ ସେ କାର୍ଯ୍ୟଟି ମଧ୍ୟ କରୁଛନ୍ତି। ଆଜି ଆଉ ଜଣେ ଭାଇଙ୍କ ଠାରୁ ଯିବା, ଯେହେତୁ ଯିଏ ଖବର ପ୍ରସାର ଦେଇଥିଲେ। କେତେବେଳେ ଆପଣ ଖବର ପ୍ରସାର ଦେଇଥିଲେ ସାର୍?
3 ବଜେ।
ତ ଆପଣ କୋଉଠି ଥିଲା ଏ ସାପଟା?
ସାପ ଆମର ଏଇ ଗାଧୁଆ ପୋଖରୀ ପାଖରେ।
ତ ଇଏ ଯେଉଁ କାମ କରୁଛନ୍ତି, ଲୋକଙ୍କ ସୁବିଧା ଯୋଗାଇ ଦେଉଛନ୍ତି, ଲୋକଙ୍କ ବିପଦରୁ ରକ୍ଷା କରୁଛନ୍ତି, ଆପଣ କେତେ ଦୂର ୟାଙ୍କୁ ଧନ୍ୟବାଦ ଦେବେ?
ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଯାହାକି ଗୋଟେ ଫୋନ୍ କଲ୍ରେ ପଳେଇ ଆସିଲେ 5 ମିନିଟ୍ ଭିତରେ। ସେମାନେ ତୁରନ୍ତ ଆସିକରି ସାଙ୍ଗେ ସାଙ୍ଗେ ଧରିଲେ ପାଣି ଗୋଡ଼େଇକି।
ସାହୁ, 1 ନମ୍ବର ୱାର୍ଡ଼ରେ ମୁଇଁ ଯାଏସି। ଆରୁ ଆଜି ଯେନ୍ଟା ଆମର ଶିଶୁ ମନ୍ଦିରରେ ଗୋଟେ ବାହାରିଥିଲା ଅଜଗର ସାପ, ଯେନ୍ଟାକି ପିଲାମାନେ ଗାଧେଇ ଆସନ୍, ସେ ଗାଧବାର୍ ଜାଗାରେ ବାହାରିଥିଲା। ଯଦି କୌଣସି ଛୁଆକେ ଯଦି ଗିଲି ଦେଇଥାଏ, କାଣା ହେଇଥିଲା, ସେ ଅନ୍ୟ ଜିନିଷ ଅଛେ। ବାକି ଗୋଟେ ଆମର ଭାଇଟେ ଦେଖିଲେ ଆରୁ ଆମର କାହ୍ନୁ ଦାକେ ତାଙ୍କୁ ଆଣିଲେ ଫୋନ୍ କରିକିନା, ସେ ବିଚରା ଆସିକିନା ତାକୁ ରେସ୍କ୍ୟୁ କଲେ। ଆର୍ ମୁଇଁ ଗୋଟେ ରିକ୍ୱେଷ୍ଟ କରବାର୍ ଲାଗି ଚାହୁଁଛେ ଆମର ବନ ବିଭାଗକେ ଯେ ସେ ଯେହେତୁ ଦୀର୍ଘ ଧରିକିନା ତାର୍ ମାନେ ଗୋଟେ କରୁଛନ୍, ତ ତାଙ୍କୁ କିଛି ଗୋଟେ ସାହାଯ୍ୟତା କରୁନ୍ ଆର୍ ସେଥିର୍ଲାଗି ବହୁତ ବଢ଼ିଆ ରହବା। ଏଇଟା ମୋର ଉପଦେଶ, ଆର୍ କିଛି ନାଇଁ ସେ। ଆର୍ ଯେନ୍ଟା ରେସ୍କ୍ୟୁ କନୁ ବହୁତ ବଢ଼ିଆ, ଆମର ଆଜ୍ଞା ଫେର୍ ଆସିଲେ ଆର୍ ରେସ୍କ୍ୟୁ କରବାରେ ଆମକୁ ସହଯୋଗ କଲେ, ସେଥିର୍ଲାଗି ଧନ୍ୟବାଦ।
ମୋର୍ ନାଁ ସବିତା ମହାନନ୍ଦ। ମୁଇଁ ନମସ୍କାର କରୁଛେ ସମସ୍ତଙ୍କୁ। ମୋର୍ ପୁଅ ଝାଡ଼ା ଯାଇଥିଲା ଆର୍ ଅଜଗର ସାପ ଦେଖିଲା ଆର୍ ସେ ପାନି ଯାଇରେ ଝପେଇ ହେଇଥିଲା। ତ ଯାଇକରି ସେ ପିଲା ଯେନ୍ ସାପ ଧରୁ ପିଲା ଆସିଲେ ଆର୍ ଧରଲେ। ଆମେ ଛୁଆ ପିଲା କାଣା ହେଲେ ଯେ ଯାଉଛନ୍, ଗାଧି ବୁଧି ଯାଉଛନ୍, ଝାଡ଼ା ଯାଉଛନ୍, କେତେବେଲେ କାଣା ଗୋଟେ ହେଇଯିବା। ହେ ପିଲା ଯଦି ନେଇ ଆସିଥିତା ଆର୍ ସେ ବାବୁ ଧରି ନେଇ ଦେଇଥିତା ବୋଲେ ଆଜି ଆମର ଛୁଆ ପିଲାର କାଣା ହେଇଥିତା? ଏଇ ଜଙ୍ଗଲ ଏରିଆରେ ଆମେ ରହୁଛୁ। ଆମକୁ ଏଇଟା ସରକାର କାଣା କରିଦଉଛେ? କିଛି ନାଇଁ କରିଦେବା। କୌଣସି ସୁବିଧା ଗୋଟେ କରିଦଉଥିବେ ବୋଲେ ସିନା ଭଲ ହେବା। ଆମକୁ ଆମେ ଭୋଟ ଦଉଛୁ, ସବୁ କିଛି କରୁଛୁ, ଆମକୁ କାଣା କରିଦଉଛନ୍ ସରକାର? କିଛି ନାଇଁ କରିଦେବା। ଆଜି ମୋର ଛୁଆର ଜୀବନ ପଲେଇ ଯାଇଥିତା ବି। ହଁ, ମୋର ଛୁଆ ଦେଖି ପାଇଲା ବୋଲି ସିନା, ନାଇଁ ଦେଖିଥିଲେ କାଣା ହେଇଥିତା ମୋର ପୁଅ? ମୁଇଁ ପୁରା ମନ ଖୁସି କରି ରହି ଯାଇଥିନି ଘରେ, ମୁଇଁ ତ ଦେଖି ନେଇ ଥାଇ।
ଯେ ମୋର୍ ପୁଅ କାଣା କରୁଛେ ବୋଲିକରି ଯାଇଥିଲା ଝାଡ଼ା ବୋଲି, ପଛେ ସେ ମୋର୍ ଭଞ୍ଜା ଗଲେ ବୋଲି ସିନା ଆମେ ଜାଣିପାରିଲୁ ସେ କଥା। ନାଇଁ ଯାଇଥିଲେ କାଣା ଜାଣିଥିତ ଆମେ? କିଛି ବି ତ ନାଇଁ ଜାଣିଥିତୁ। ଫୋନ୍ ଧରିକି ଯାଇଥିଲେ କିଛି ବାବୁ ସାପ ଧରି ଦେଇଥିଲେ। ସେ ବାବୁକୁ ମୁଇଁ ବହୁତ ବହୁତ ଧନ୍ୟବାଦ କରୁଛି, ଆଜି ମୋର୍ ପୁଅର ଜୀବନ ବଚେଇ ଦେଇଛି।
ସାପଟେ ଥିଲା 5 ଫୁଟ, ଏଇଠାରୁ ରେସ୍କ୍ୟୁ ମଧ୍ୟ କରାଯାଇଥିଲା। ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କୋଉଠାରେ ଏଇଠାରୁ ରେସ୍କ୍ୟୁ ହେଇଥିଲା?
ନମସ୍କାର, ମୁଇଁ ଅନୁପମ ସାହୁ, ସର୍ଗିଗୁଡ଼ା ୱାର୍ଡ଼ ନମ୍ବର 1ରୁ କହୁଥିଲି। ମୋତେ ମୋର ସାଙ୍ଗ ଗୋଟେ ଫୋନ୍ କଲେ, ଯିଏ ଭାଇ ହେଲା ଆକ୍ସନ୍ ହେମନ୍ତ ନାଗ ବୋଲିକରି। ସେ ଆସିକରି ଇନେ ଆକ୍ଚୁଆଲି ବୁଲବାର୍ ଲାଗି ଆସିଥିଲେ, ମାଛ ଧରବାର୍ ଲାଗି। ବଟ୍ ସେ ଯେତେବେଳେ ଇ ଖାଲକେ ଆସିକରି ଦେଖିଲେ ଯେ ଗୋଟେ ଅଜଗର ସାପଟେ ଅଛି, ତ ଆମେ ସାଙ୍ଗେ ସାଙ୍ଗେ ମଶାରୀ ଆଣିକରି ତାଙ୍କୁ ରେସ୍କ୍ୟୁ କରବାର୍ ଲାଗି ରେସ୍କ୍ୟୁ ଟିମ୍କେ ବି ଡାକିଦେଲୁ। ଯେନ୍ଟା ବଡ଼ ଭାଇ ପଳେଇ ଆସିଲେ ସାଙ୍ଗେ ସାଙ୍ଗେ, 5-10 ମିନିଟ୍ରେ ଏକା ଥିଲେ ପାଖେ, ପଳେଇ ଆସିଲେ। ଆଉ ସେ ତାଙ୍କର ଜୀବନକେ ଜୋଖିମ ଦେଇକରି ଏକା ସେ ମାନେ ରିକ୍ସରେ ସାପଟେ ଧରଲେ ବୋଲେ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଆମେ ତାଙ୍କର ପାଖେ ଚିରଋଣୀ ହେଇଗଲୁ ଯେ ଇ ଏରିଆରେ ଆଜ୍ଞା ବହୁତଟେ ବି ସାପ ଅଛନ୍, ଆର୍ ଇ ଜାଗା ସଫା ସୁତର ବି ନାଇଁନ, ପ୍ରଦୂଷଣ ଅଛେ, ସବୁ ଜିନିଷରେ ଅଛେ, ସବୁ ଗଛ ଏନ୍ତା ଯେନ୍ ଗୁଛା ଟାଇପ୍ର ହେଇଛେ ଯେ ନେଇ କହୁନ ସାପ ମାନେ କେତେ ଯେ ଡର ଲାଗୁଛେ ଇଆଡ଼େ ଆଇବାର୍ ଲାଗି। ତ ମୁଁ ସମସ୍ତଙ୍କୁ ନିବେଦନ କରୁଛେ, ସମସ୍ତଙ୍କ ନିଜର ଜୀବନକେ ବଚେଇକରି ରଖ ଆଉ ଏନ୍ତା ଜାଗା ମାନକେ ନେଇ ଆସ ପ୍ଲିଜ୍।
ଦେଖୁଥିଲେ କିପରି ଭାବରେ ଭାଇ ଜଣକ ପ୍ରତିକ୍ରିୟା ଦେଉଛି, ସୁରକ୍ଷିତ ରୁହନ୍ତୁ ଏବଂ ଜଙ୍ଗଲ ମଧ୍ୟକୁ ଗଲାବେଳେ ଆପଣ ଦେଖି ଚାହିଁକି ଯାଆନ୍ତୁ। ଆଜିକାଲି ଯେଉଁ ବର୍ଷା ମଧ୍ୟ ମଝି ମଝିରେ ହେଉଛି ଏବଂ ଖରା ମଧ୍ୟ, ଖରା ତାତିରେ ଗରମରେ ସାପମାନେ ବାହାରିଥାନ୍ତି। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଯେତେବେଳେ ଜଙ୍ଗଲ ଭିତରେ ହୁଅନ୍ତୁ କି ଝାଡ଼ି ରହୁଛି, ସେଇ ଜାଗାକୁ ଗଲାବେଳେ ନିଜେ ଧ୍ୟାନ ଦିଅନ୍ତୁ ଏବଂ ଦେଖନ୍ତୁ, ତାପରେ ଆଗକୁ ବଢ଼ନ୍ତୁ।
ଚାଲିଗଲା।
ହଁ, ଚାଲୁ।
ପୁରା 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 ଧର।
ଜାଗା ଗୋଟେ ହଉଛି କି ନି? ଧରଲେ ଧରଲେ। ଦେଖୁଛ ଲାଇଭ୍ ଇଟା ପୁରା ଏଇଟା ଧରଲୁ ଇହାଦେ।
ମୋ ନାଁ ସଞ୍ଜୀବ କୁମାର ମିଶ୍ର, ଫରେଷ୍ଟ ଗାର୍ଡ଼ ଟିଟଲାଗଡ଼। ଆଜି ଏଇଟା ଖବର ପାଇକରି ଗୋଟେ ଅଜଗର ବାହାରିଥିଲା ଆମର ଶିଶୁ ମନ୍ଦିର ପାଖ ଟେନରୀପଡ଼ାରେ। କାନୁ ପ୍ରଧାନ ଯିଏ ଆମର ଅଛନ୍ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ, ତାଙ୍କର ସହାୟତାରେ ଆମେ ଗୋଟେ ଅଜଗର ସାପକେ ଆନିକିରି ବର୍ତ୍ତମାନ ଆମେ ଝାରଦେବନ୍ଦ ପାଖର ଆମର ଏ ଜଙ୍ଗଲରେ ତାହାକେ ରେସ୍କ୍ୟୁ କରିକିରି ଛାଡ଼ିଲୁ ତାର ନ୍ୟାଚୁରାଲ୍ ହେବିଟେଟ୍ରେ।
ଦେଖୁଥିଲେ ଭାଇ ଜଣକ କିପରି ଭାବରେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ସମାଜ ପାଇଁ, ସମାଜର ସେବା କରିବା ପାଇଁ ଏକ ମଙ୍ଗଳ କାମ ସେ ନିଜ ହାତରେ ନେଇଛନ୍ତି। ରାତି ତମାମ କୁହନ୍ତୁ, ଦିନ ତମାମ କୁହନ୍ତୁ, ଘର ଭିତରେ ସାପଟିଏ ପହଞ୍ଚି ଯାଇଥିଲେ। ମା ବାପା କୁହନ୍ତୁ ଭୟଭୀତ ହେଇଯାଉଛନ୍ତି। ତାଙ୍କର ଏହି କାର୍ଯ୍ୟକୁ ଟିଟଲାଗଡ଼ବାସୀ କାହିଁକି, ସମଗ୍ର ଓଡ଼ିଶାରେ ମଧ୍ୟ ତାଙ୍କୁ କୃତଜ୍ଞତା ଦେଉଛନ୍ତି, ସାଧୁବାଦ ଜଣାଉଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।